ଜାତିକୁ ଟେକିକି ରଖିଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
କୋରାପୁଟର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆପଣମାନେ ଭଲ ଅଛନ୍ତି? ଆପଣମାନେ ଏତେ ଖରାରେ ଆସିଛନ୍ତି, ଏତେ ଗରମୀରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆପଣମାନେ କୁହନ୍ତୁ, BSKY କି ଭଲ ହଉଛି? ମମତା ଭଲ ହଉଛି? ଲକ୍ଷ୍ମୀ ବସ୍ ଭଲ ହଉଛି? ମିଶନ ଶକ୍ତି ଭଲ ହଉଛି? ପିଲା ସ୍କଲାରସିପ ଭଲ ହୋଇଛି? କାଳିଆ ଚାଷୀର କାଳିଆ ସ୍କିମ୍ ଭଲ ହଉଛି? ପୁରୀ କାମ ଭଲ ହଉଛି? ବିରୋଧୀ ଦଳ ମିଛ କଥା କହୁଛି। ବିରୋଧୀ ଦଳର ନେତାମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ। ଶଙ୍ଖ ଚିହ୍ନକୁ ଆଶୀର୍ବାଦ କରନ୍ତୁ। MLA ଓ MP ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ନମସ୍କାର। ଜୟ ଜଗନ୍ନାଥ।
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ଜୟ ଜଗନ୍ନାଥ। କୋରାପୁଟର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ ଏତେ ସଂଖ୍ୟାରେ ଆସିଛନ୍ତି, ଆପଣମାନଙ୍କୁ ସମସ୍ତଙ୍କୁ ଜୁହାର, ନମସ୍କାର। ଆପଣମାନଙ୍କୁ କିଛି ପ୍ରଶ୍ନ ପଚାରିବି, ଦେଖିବା କେତେ ଲୋକ ହାତ ଉଠେଇକି ଉତ୍ତର ଦେବେ। କୋରାପୁଟରେ ମେଡିକାଲ କଲେଜ କିଏ କରିଛନ୍ତି? କାଳିଆ ଯୋଜନା କିଏ କରିଛନ୍ତି? ମମତା ଯୋଜନା କିଏ କରିଛନ୍ତି? ନୂଆ ଓ ସ୍କଲାରସିପ କିଏ ଦେଉଛନ୍ତି? ବଡ ବଡ ସେତୁ କିଏ କରିଛନ୍ତି? ଗୁପ୍ତେଶ୍ୱର ମନ୍ଦିରର ରୂପାନ୍ତରୀକରଣ କିଏ କରିଛନ୍ତି? କୋରାପୁଟ JELC ଚର୍ଚ୍ଚର ରୂପାନ୍ତରୀକରଣ କିଏ କରିଛନ୍ତି? ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର କୋରାପୁଟରେ ରୂପାନ୍ତରୀକରଣ କିଏ କରିଛନ୍ତି? ଲକ୍ଷ୍ମୀ ଯୋଜନା କିଏ କରିଛନ୍ତି? ନବୀନ ବାବୁଙ୍କର ଚିହ୍ନ କୋଉଟା? ନବୀନ ବାବୁଙ୍କର ଚିହ୍ନ କୋଉଟା? ଓଡ଼ିଶାର ଚିହ୍ନ କୋଉଟା? ପ୍ରଗତିର ଚିହ୍ନ କୋଉଟା? ଆପଣମାନେ ଆଶୀର୍ବାଦ କରିବେ? ନବୀନ ବାବୁକୁ ଆଶୀର୍ବାଦ କରିବେ?
ଶଙ୍ଖ ଚିହ୍ନରେ ଭୋଟ ଦେବେ, ଦୁଇଥର ଭୋଟ ଦେବେ। ଜୟ ଜଗନ୍ନାଥ। ଆମେ ସମସ୍ତ ମିଶିକି ମାନ୍ୟବର ମୁଖ୍ୟମନ୍ତ୍ରୀ କି ସମ୍ମାନ ଜଣାଇବା। ଆପଣମାନଙ୍କ ପାଇଁ ଦିନ ରାତି କାମ କରୁଛନ୍ତି, 24 ଘଣ୍ଟା କାମ କରୁଛନ୍ତି। 5 ବର୍ଷକୁ ଥରେ ଆମ ସମସ୍ତଙ୍କର କର୍ତ୍ତବ୍ୟ, ଆମ ସମସ୍ତଙ୍କୁ ଗୋଟେ ମୌକା ମିଳୁଛି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିବା, ଶଙ୍ଖ ଚିହ୍ନରେ ଭୋଟ ଦବା, ଦୁଇଥର ଶଙ୍ଖ ଚିହ୍ନରେ ଭୋଟ ଦବା। ଜୟ ଜଗନ୍ନାଥ।
ବର୍ତ୍ତମାନ ମୁଁ ଭୋଟ ଅଫ୍ thanks ପାଇଁ ଅନୁରୋଧ କରିବି ଜିଲ୍ଲା ପରିଷଦ ଚେୟାରମ୍ୟାନ କୋରାପୁଟ ଶ୍ରୀମତୀ ସସ୍ମିତା ମେଲେକାଙ୍କୁ।
ଧନ୍ୟବାଦ। ଆଜି ଏଇ ଜନସମାଗମର ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ସମସ୍ତ ବିଧାୟକ ଆଶାୟୀ ପ୍ରାର୍ଥୀ, ଆଶାୟୀ ସାଂସଦ ପ୍ରାର୍ଥୀ, ଉପସ୍ଥିତ ମଞ୍ଚାସୀନ ଅତିଥିବୃନ୍ଦ, ସାମ୍ନାରେ ଉପସ୍ଥିତ ସମସ୍ତ ଅଗଣିତ ଦର୍ଶକ ବନ୍ଧୁ, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ଏବଂ ଉପସ୍ଥିତ ସମସ୍ତ ପ୍ରଶାସନିକ ସମସ୍ତଙ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଜୁହାର।